ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଗୃହେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେଖୁଛି ଭୟଭୀତ କରିବା ଗୋଟେ ବାଣିଜ୍ୟଗତ ଉଦ୍ଦେଶ୍ୟ ସେ ଭିତରେ ଅନ୍ତର୍ନିହିତ। କାହିଁକି କଥାଟାକୁ କହିଲି ମୁଁ, ସବୁ ପ୍ରକାର ବୃତ୍ତି ପ୍ରବୃତ୍ତି ଆଜ୍ଞା। ମୁଁ ତ ଓକିଲାତି କଲି 48 ବର୍ଷ, ସେଇ ଅବସ୍ଥା, ଚିକିତ୍ସକ ସେଇ ଅବସ୍ଥା, ଜ୍ୟୋତିଷର ମଧ୍ୟ ସେଇ ଅବସ୍ଥା। ଜ୍ଞାନ ବହୁତ, ମୋଠୁ 100 ଗୁଣରେ ଜ୍ଞାନୀ ଲୋକ ଅଛନ୍ତି, କିନ୍ତୁ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରିବାକୁ ଭୁଲନ୍ତି ନାହିଁ। ଦେଖନ୍ତୁ, ଦୀର୍ଘ 2000ରୁ 2021 ମସିହା ହେଇଗଲା, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ରାଶିଫଳ ଏପରିକି ବାସ୍ତୁ ବିଷୟରେ ମୁଁ ଉପସ୍ଥାପନା କରିବି ସମ୍ପୂର୍ଣ୍ଣ ଭାବରେ ମାଗଣାରେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପାରିଶ୍ରମିକ ମୁଁ ନିଏ ନାହିଁ। ଗୋଟିଏ ପଏଣ୍ଟ। ଦ୍ୱିତୀୟ କଥା, ଜ୍ଞାନ ଗୁଣ କଥା। ଆପଣ ସମସ୍ତେ ଜାଣିଛନ୍ତି ମୋଠୁ ଜ୍ଞାନୀ ଲୋକ, କିନ୍ତୁ ବ୍ୟବସାୟଗତ ଚିନ୍ତାଧାରା ମଙ୍ଗଳ ଦୋଷରେ କହିବେ ଯେ ଆଜ୍ଞା ମଙ୍ଗଳ ଦୋଷ ଅଛି, ବୈଧବ୍ୟ ହେଇଯିବ, ବାହା କରନ୍ତୁ ନା। ନାଇଁ ଆଜ୍ଞା, ଇଏ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। କାହିଁକି ମୁଁ ଆମ ବୃତ୍ତିରୁ ମୁଁ କହିବି, ଓକିଲ ହିସାବରେ ଯେଉଁମାନେ ଦେଖୁଥିବେ ଦର୍ଶକ ବନ୍ଧୁମାନେ, ଇଣ୍ଡିଆନ୍ ପେନାଲ କୋଡ଼୍ ଦେଖନ୍ତୁ, 326 ଗ୍ରିଭିୟସ୍ ହର୍ଟ। କ'ଣ ଗ୍ରିଭିୟସ୍? ପେନାଲ କୋଡ଼ର ସେକ୍ସନ୍ 320ରେ ଅଛି। ଫିଗର ଡିସଫିଗରିଂ, ପର୍ସନାଲିଟି ଡିସଫିଗରିଂ ହେଇଥିବ, ହସ୍ପିଟାଲରେ 3 ସପ୍ତାହରୁ ଅଧିକ ହେଇଥିବେ, ବିଭିନ୍ନ ପ୍ରକାର ତାର ସର୍ତ୍ତ ଦିଆଯାଇଛି। କିନ୍ତୁ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ବିଚାର କରିବେ ଯାହାଙ୍କର ଦଣ୍ଡ ଦେବାର କ୍ଷମତା 2 ବର୍ଷ। କିନ୍ତୁ 326ରେ ଜୀବନ ସାରା ଦଣ୍ଡ ଲେଖା ହେଇଛି। ଭୟଭୀତ କରିବା ପାଇଁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ସତ୍ୟ ପ୍ରକାଶ ନ କରି ଲୋକଙ୍କୁ ଭୟଭୀତ କରାଯାଉଛି। ଭେଷଜ ଶିକ୍ଷା, ମେଡ଼ିସିନ ଆଜ୍ଞା, କଳା ଯାଇ ବାହାରିବ, ଆପଣ ଯିବେ 95 ଲୋକ ଭଲ, 5% ଲୋକ କଥା କହୁଛି ଆଜ୍ଞା। କଳା ଯାଇ ଦେଖି ଆଜ୍ଞା ଟିକେ ମାଂସ ଦେଲେ ବମ୍ବେ ପଠେଇବୁ, ସେ ଆଉ ଭାତ ଖାଇବନି ଆଜ୍ଞା, କ୍ୟାନ୍ସର ବୋଲି ଭାବିଲା, କେବଳ ଉଦ୍ଦେଶ୍ୟମୂଳକ। ସେମିତି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଜ୍ଞାନୀ ଗୁଣୀ ଲୋକମାନେ ମଧ୍ୟ ଭୟଭୀତ କରୁଛନ୍ତି। ଭାବିବା ଉଚିତ ଯେ ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହୈ। ଭଗବାନ ତ ଲାଠିରେ ମାରିବେ, ଶବ୍ଦ ହେବନି ଆଜ୍ଞା। ଜାଣିବେ କେମିତି? ଓକିଲ ବିରୁଦ୍ଧରେ କେସ୍ ହେବନି, ପୋଲିସ ଜେଲକୁ ଯିବନି, ଡାକ୍ତରକୁ ରୋଗ ହେବନି। ଜଗନ୍ନାଥ ମନ୍ଦିର ବିରାଟ ମନ୍ଦିର, ଆପଣ 90 କଳବରଟା 19 ବର୍ଷ ଧରିକି ମୁଁ ରଥଯାତ୍ରାରେ କମେଣ୍ଟ୍ରି କଲି, ସ୍ୱପ୍ନରେ ଭାବିଥିଲେ ପଣ୍ଡାମାନେ ଜେଲକୁ ଯିବେ ବୋଲି। ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହୈ। ମୋର ଏଇ କହିବାର ମୁଖ୍ୟ ଉଦ୍ଦେଶ୍ୟ, ଭୟଭୀତ କରନ୍ତୁ ନା, ସତ୍ୟ ଉପସ୍ଥାପନା କରନ୍ତୁ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ ଆଜ୍ଞା। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର, କୋ ପର୍ଯ୍ୟନ୍ତ? ପାଟି ପର୍ଯ୍ୟନ୍ତ ଆଜ୍ଞା। ପାଟି ଭିତରେ ପଶିଗଲା ପରେ କୋଉଟା ରକ୍ତକୁ ଯିବ, କୋଉଟା ଅସ୍ଥିକୁ ଯିବ, କୋଉଟା ମଜାକୁ ଯିବ, କୋଉଟା ମଳକୁ ଯିବ, କୋଉଟା ମୁଁ ଆପଣଙ୍କ ନିୟନ୍ତ୍ରଣ ବାହାରେ ଆଜ୍ଞା। ସେ ଭଗବାନଙ୍କ ଦ୍ୱାରା, ଆପଣ ମଧ୍ୟ ତାର ଅଧୀନରେ। ସେମିତି ମଙ୍ଗଳକୁ ନେଇ ମାନେ ଭାବନ୍ତୁ ଯେଉଁ ପ୍ରକାର ପରିସ୍ଥିତି ହେଲାଣି, ଖାଲି ଭୟଭୀତ। ଯେମିତି କରୋନା କୋଭିଡ଼ ଆଜ୍ଞା, କ'ଣ corona Covid WHO World Health Organization କହିଛି ସନ୍ଧ୍ୟା 6ଟା ବେଳକୁ ମୁଁ ଆସିବି, ସକାଳୁ ଚାଲିଯିବି, ସେ ଭିତରେ ଏକ ଲକଡାଉନ୍।
ବଳକା ସମୟରେ ନାହିଁ। କ'ଣ ଟୁର୍ ପ୍ରୋଗ୍ରାମ ଦେଇଛି ଆଜ୍ଞା? କ୍ୟାନ୍ସର, କର୍କଟ ରୋଗ, ଟିବି, ଆଲକୋହଲିକାଲ ଡେଥ୍, ମଦ୍ୟପ, ଦୁର୍ଘଟଣା, 19 ପ୍ରକାର ରୋଗର ଲୋକେ ମରୁଛନ୍ତି। ଏମାନେ କ'ଣ ସବୁ ଛୁଟିରେ ଅଛନ୍ତି? କରୋନା କୋଭିଡ଼ କ'ଣ ଡ୍ୟୁଟି କରୁଛି ଆଜ୍ଞା? ମୁଁ ଯଦି କହିବି କରୋନା ରୋଗ ନୁହଁ, ଟୀକା ଭ୍ୟାକ୍ସିନ୍ ଔଷଧ ନୁହଁ, ତାହେଲେ ଆପଣ ମନେ ମନେ ଭାବିବେ ପ୍ରମୋଦ ଆଉ କହୁଛନ୍ତି ଏତେ ଲୋକ ମରୁଛନ୍ତି କେମିତି? ତାର ପ୍ରତି ଉତ୍ତର ଆଜ୍ଞା, Corona is not a disease, it is a flu. Vaccine is not a medicine, enhancement of immunity power. ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଟୀକା ପୁରା ଆପଣଙ୍କୁ ଭୟଭୀତ କରିଦିଆଯାଉଛି। ସେମିତି ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ଥିଲେ ମଙ୍ଗଳ ଦୋଷକାରକ। 12ଟା ଘରୁ 6ଟା ଘର, 100ରୁ 50% ବାହା ହେଉନାହାନ୍ତି ଆଜ୍ଞା। କାହିଁକି ଲୋକଙ୍କୁ ଡରଉଛ? 50% ଆଜ୍ଞା। ବ୍ୟତିକ୍ରମ କହିବେନି ଆଜ୍ଞା, କାରଣ allopathy, homeopathy, naturopathy. Allopathy is an expensive, having side effect, ବହୁ ମାତ୍ରାରେ ମୂଲ୍ୟବାନ ଖର୍ଚ୍ଚାନ୍ତ, ପାର୍ଶ୍ୱ ପ୍ରତିକ୍ରିୟା ଅଛି। Homeopathy is a cheapest, time taking procedure, ଶସ୍ତା, ରୋଗକୁ ପରିବର୍ଦ୍ଧିତ କରିବ। ନେଚରପାଥି, ଆୟୁର୍ବେଦିକ ଯେଉଁଟା ଆମେ କହୁଛେ, ଓରିଜିନାଲ ନାହିଁ, ଅସଲି ଜିନିଷ, ତେଲ ନାହିଁ, ଚେରମୂଳ ନାହିଁ, କ'ଣ କାଠି ଦେଇଦେବେ। କିନ୍ତୁ one path is there we supersede allopathy, homeopathy, naturopathy, that is the sympathy. Unless the sympathy has not been added with any pathy, no pathy will function. ଠିକ୍ ସେହିପରି ମଙ୍ଗଳଙ୍କ କଥା କହିବି। ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ଏହି ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଏକଥା କହିବେନି। ଏହା ବ୍ୟତୀତ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। କର୍କଟ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କ ନିଚ ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କର ଉଚ୍ଚ ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ। ଏଥିରେ 1, 2, 4, 7, 8, 12 ଥିଲେ ଦୋଷ ନାହିଁ। ବ୍ୟତିକ୍ରମ କହିବେନି ଆଜ୍ଞା, ଖାଲି ଭୟଭୀତ କରିବେ। ତମ ପରିବାର, ତମେ କ'ଣ ସବୁବେଳେ ଜ୍ୟୋତିଷ? ଭୟଭୀତ। ଶତକଡ଼ା 5 ଭାଗ, 95 ଭାଗ ନ୍ୟାୟୋଚିତ କଥା କୁହନ୍ତି, 5% ଲୋକ ବ୍ୟବସାୟଗତ। ଏହା ବାହାରେ ମୁଁ ଆପଣଙ୍କୁ ଉପସ୍ଥାପନା ବିଭିନ୍ନ ଗଣମାଧ୍ୟମରେ ଆଜ୍ଞା 2000 ମସିହାରୁ କହି କହି ମୁଁ ଆସୁଛି। ବୋଲେ ଆଜ୍ଞା ମଙ୍ଗଳ ଦୋଷ ଥିଲେ କ'ଣ ହେବ? ବୈଧବ୍ୟ, କ୍ଷମା କରିବେ ଆଜ୍ଞା, ଓକିଲ ହିସାବରେ କହିବି, justice should not be done, justice should appear to be done. Unless otherwise the records, it cannot take into account. ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ଅଦାଲତ ତାକୁ ପ୍ରମାଣ ହିସାବରେ ଗ୍ରହଣ କରୁନି, ଆପଣ କିଏ? ଠିକ୍ ସେହିପରି ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଚିକିତ୍ସକ ଯାହାର ସାର୍ଟିଫିକେଟ୍ ଉପରେ ଶବ ଦାହ ହୁଏ, ଅବଶ୍ୟ ଆଜିକାଲି ପୁରୀରେ ଏଲାଉ କଲେଣି ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାର ଯିବା ପାଇଁ, ସ୍ୱର୍ଗଦ୍ୱାର ହେଉ ବା ଶ୍ମଶାନରେ ଦାହ କରିବା ପାଇଁ ଅନୁମତି ଦେଲେଣି। ଚିକିତ୍ସକ ନିଜର ମୃତ୍ୟୁ କହିପାରିବେ ନାହିଁ। ଆଉ ଆପଣ କ'ଣ କହୁଛନ୍ତି ବୈଧବ୍ୟ? ଇଏ ବିଭ୍ରାନ୍ତିକର ତଥ୍ୟ, ଉଦ୍ଦେଶ୍ୟ ପ୍ରଣୋଦିତ, ଅଭିସନ୍ଧିମୂଳକ। ମଙ୍ଗଳ ଦୋଷ ଥିଲେ ହବ କ'ଣ ଆଜ୍ଞା? ଦୋଷ ତ ଅଛି, କାହାର ନାହିଁ? ଅଶାନ୍ତି, ମତାନ୍ତର ମନାନ୍ତର ହବ। ବୈଧବ୍ୟ କଥା କୁହନ୍ତୁ ନା, ନିଜେ ନିଜର ମୃତ୍ୟୁ କହିପାରିବେନି, ମୁଁ ତ କହିପାରିବିନି ଆଜ୍ଞା। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ତାହେଲେ ମୁଁ କାହିଁକି କଥା ଆପଣମାନଙ୍କୁ କହିଲି? ମତାନ୍ତର ମନାନ୍ତର କାହା ଘରେ ନାହିଁ? ଛାତିରେ ହାତ ରଖି ଗୋଟିଏ ଜ୍ୟୋତିଷ କହିପାରିବେ କି ତାଙ୍କ ଘରେ ମତାନ୍ତର ମନାନ୍ତର ନାହିଁ? କାହା କଥା କାହିଁକି ଉଦାହରଣ ଦେବା ଆଜ୍ଞା? Try to be an example, never give an example. ଉଦାହରଣ ମୁଁ ଦିଏନି ଆଜ୍ଞା, ନିଜେ ଉଦାହରଣ ହୁଏ। 19 ବର୍ଷ ରଥଯାତ୍ରାରେ କମେଣ୍ଟ୍ରି କଲି, ସଚକ୍ଷୁରେ ଦେଖିଲି ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ମତାନ୍ତର ଯୋଗୁଁ ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜୟ ଦିନ ଆପଣ ରସଗୋଲା ଦିବସ ବୋଲି ପାଳନ କଲେନି, ଦ୍ୱାର ଉନ୍ମୁକ୍ତ କରୁଛନ୍ତି। ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଆମେ ସମସ୍ତେ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଲକ୍ଷ୍ମୀଙ୍କର ଯେଉଁମାନେ ଦ୍ୱାରସ୍ଥ, ତାଙ୍କ ଭିତରେ ତ ମତାନ୍ତର ମନାନ୍ତର ଅଛି, ଆଉ କାହା ଘରେ ନାହିଁ। ଏଣୁ ଭୟଭୀତ କରନ୍ତୁ ନା। ଏଣୁ ପରିପ୍ରେକ୍ଷୀରେ ମୁଁ କହିବାର ଅର୍ଥ, ମତାନ୍ତର ମନାନ୍ତର ଥିଲା ଅଛି, ବ୍ୟାଧ ଗାଳି ଆଜ୍ଞା। ସ୍ନେହରେ ଆପଣ ପ୍ରେମ କରୁଛନ୍ତି, ଗାଳି କରୁନାହାନ୍ତି ଆଜ୍ଞା। ଛାତିରେ ହାତ ରଖି ଯିଏ ବିଚାର କରୁଛି, ଯିଏ ବିଚାରରେ ପକ୍ଷଭୁକ୍ତ ହେଉଛି, ଯିଏ ସାକ୍ଷ୍ୟ ହିସାବରେ ପ୍ରମାଣ ଦେଉଛି, ତାଙ୍କ ଘରେ କ'ଣ ମତାନ୍ତର ମନାନ୍ତର ନାହିଁ? ନାଇଁ ଆଜ୍ଞା। ମୋର କହିବା, ମଙ୍ଗଳ ପାଇଁ ଡରିବେ ନାହିଁ। ମତାନ୍ତର ମନାନ୍ତର ହେବ। Iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, କୌଣସି ଆପଣ ଜିମ୍ର ସଭାପତି ବି ଭାଙ୍ଗି ପାରିବେ ନାହିଁ। The iron will destroy itself due to its own rust. ତା କଳଙ୍କ ହିଁ ତାକୁ ଖାଇଦିଏ। ତେଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ସ୍ନେହ, ମମତା, ଆଦର, ପ୍ରେମ, ସହଯୋଗ, ସହାନୁଭୂତି, ସମନ୍ୱୟ ପାରିବାରିକ ଜୀବନକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉପଭୋଗ ଅତିବାହିତ କରିବାରେ ସହାୟକ ହେବ। କେଉଁ ଅଦାଲତ ନାହିଁ, କେଉଁ ଆଇନଜୀବୀ ନାହିଁ, ନିଜେ ନିଜ ପାଇଁ ଦାୟୀ। ଏଣୁ ମୁଁ କହିବାର ଅର୍ଥ, ଏଥିପାଇଁ ପ୍ରପୋଜାଲ ଭାଙ୍ଗନ୍ତୁ ନା। ଆପଣଙ୍କର ଆସୁଛି ପାଞ୍ଜି, ଓଡ଼ିଆ ନୂଆ ବର୍ଷ, ତାରିଖ ନୋଟ୍ କରନ୍ତୁ, 14/4/2022ରେ ପଡ଼ିବ, ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ପଞ୍ଜିକା ଆରମ୍ଭ। ସେଇଟା ନୂତନ ବିବାହ ଯୋଗ ଆସିବ। କିନ୍ତୁ ମାର୍ଗଶିର ମାସ 17/11/2021 ଠାରୁ 14/3/2022 ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। ଯାହା ଘରେ ବିବାହ ନ ରହିଯାଇଛନ୍ତି, ପୁଅ ଝିଅ ବା ରକ୍ତ ସମ୍ପର୍କୀୟମାନେ ବିବାହ କରିବେ। ମଙ୍ଗଳର ଦ୍ୱାହି ଦେବେ ନାହିଁ, ଭୟଭୀତ ହେବାର ଯଥାର୍ଥ ନାହିଁ ଆଜ୍ଞା। ଆମେ ଯେଉଁ କରୁଛେ ଆଜ୍ଞା, I am one among you, ଆପଣମାନଙ୍କ ଭିତରୁ ମୁଁ ଜଣେ। ଭଗବାନଙ୍କ ପାଖରେ ଶରଣାପନ୍ନ ହେଇ କରିବା। ଏଣୁ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ସଚେତନ କରିବା ପାଇଁ, ଯେହେତୁ ଯୋଗ ରହିଛି, ମଙ୍ଗଳ ପାଇଁ ଭୟଭୀତ ହେବେ ନାହିଁ। ହସ୍ତଗଣ୍ଠି ପାଣି ଗ୍ରହଣ ସୁତ ହିବୁକ ଯୋଗରେ, ସୁତ ହିବୁକ ଯୋଗ କାହାକୁ କୁହାଯାଏ? ପାଣି ଗ୍ରହଣ ସମୟରେ କେନ୍ଦ୍ର 1, 4, 7, 10ରେ ଯଦି ଗୋଟାଏ ଶୁଭ ଗ୍ରହ ବୃହସ୍ପତି, ବୁଧ, ଶୁକ୍ର ଥିବେ, ପାଣିଗ୍ରହ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଭାବରେ ସହଯୋଗର ସହିତ ଉପଭୋଗ କରିପାରିବେ। ଯଦି ଆଜିର କଥା ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି ଯିବ? ଆପଣ ମନେ ମନେ ଭାବୁଥିବେ ଆଜ୍ଞା, ଆମ ଘରେ 5ଟା ମକର ରାଶି, 3ଟା କର୍କଟ ରାଶି। ନାଇଁ ଆଜ୍ଞା, ସୃଷ୍ଟିକର୍ତ୍ତା ଗୋଟେ ଗଛର ଦୁଇଟି ପତ୍ରକୁ ଏକା କଲେ ନାହିଁ। ଦୁଇଟି ମନୁଷ୍ୟ, ଦୁଇଟି ଯାଆଁଳା ଛୁଆ, ଘଣ୍ଟାଏ ମିନିଟ୍ ନାହିଁ, ଗୋଟେ ସେକେଣ୍ଡ ଭିତରେ ତଫାତରେ ଯେଉଁମାନେ ଯାଆଁଳା ଛୁଆ ଟୋଇନ୍ ଜନ୍ମ, ତାଙ୍କ ଭାଗ୍ୟ ବି ଏକ ନୁହଁ। ଗୋଟିଏ ବାପା ଗୋଟିଏ। ପ୍ରାମାଣିକ ତଥ୍ୟ ମୁଁ କହିଲେ ଆପଣ ବିଶ୍ୱାସ କରିବେ? ନାଇଁ ଆଜ୍ଞା, ପ୍ରାମାଣିକ ତଥ୍ୟ। ଯଦି ଏକା ହେଉଥାନ୍ତା ତାହେଲେ ପଚାରନ୍ତୁ ଆଧାର କାର୍ଡ଼ ଯେଉଁମାନେ ତିଆରି କରୁଛନ୍ତି, ପଚାରନ୍ତୁ ଯେଉଁମାନେ ଭୋଟର ଆଇଡେଣ୍ଟିଟି କାର୍ଡ଼ ତିଆରି କରୁଛନ୍ତି, ପଚାରନ୍ତୁ ଯେଉଁମାନେ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛନ୍ତି, ପଚାରନ୍ତୁ ଯେଉଁମାନେ ସବରେଜିଷ୍ଟ୍ର ଅଫିସରେ କବଲା ତିଆର ଘର ବିକା କିଣା କରୁଛନ୍ତି, ପଚାରନ୍ତୁ ଯେଉଁମାନେ ଜେଲରେ ଥିଲେ ବେଇଲ୍ ଆସିବା ପାଇଁ ଥାମ୍ ଇମ୍ପ୍ରେସନ୍ ବୃଦ୍ଧା ଆଙ୍ଗୁଠି ନିଆଯାଉଛି। ଗୋଟିଏ ଜଣର ବୃଦ୍ଧା ଆଙ୍ଗୁଠି ଯାଆଁଳା ଛୁଆର ବୃଦ୍ଧା ଆଙ୍ଗୁଠି ସମାନ ହେବ ନାହିଁ। ଭାଗ୍ୟ କେମିତି ହେଇଯିବ? ଏଣୁ ମେଷ ରାଶି ପାଇଁ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ମନୋବଳକୁ ସୁଦୃଢ଼ କରିବା ପାଇଁ ମୁଁ କହିବି, ଏକା ରାଶି ହେଲେ ରାଜଜୋଟକ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି। ଏକା ରାଶି ଆଜ୍ଞା, ର ରା ରି ରୁ ରେ ତୁଳା ରାଶି, କ କା କି କୁ କେ ମିଥୁନ ରାଶି ବୋଲି ବହି ଲେଖିଲା। ମୁଁ ଏକମତ ନାହିଁ ଆଜ୍ଞା, କ୍ଷମା କରିବେ। ରାରୁ ରାମ, ରାରୁ ରାବଣ, ରାଜଜୋଟକ କି? କରୁ କଂସ, କରୁ କୃଷ୍ଣ, ରାଜଜୋଟକ କି? ନାଇଁ ଆଜ୍ଞା, ଚିନ୍ତାଧାରା ଅଲଗା। ଏଣୁ ଆମେ ଯେତେବେଳେ ବିଚାର କରିବା, ବ୍ୟକ୍ତି ବିଶେଷଙ୍କୁ ନେଇ କହିବା। ତେଣୁ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା। ବୃଷ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ମିଥୁନ ରାଶି, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଗୁପ୍ତ ଶତ୍ରୁମାନେ ସୁପ୍ତ ଥିବା ଯୋଗୁଁ ନିଜ ଯୋଜନାକୁ ସୁଚାରୁ ରୂପେ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କର୍କଟ ରାଶି, ଆର୍ଥିକ ସ୍ଥିତି ସୁଦୃଢ଼ ଥିଲେ ମଧ୍ୟ ଅର୍ଥ ବଳ ଯୋଗୁଁ ଅହଙ୍କାର, କ୍ଷମତା ଯୋଗୁଁ ଔଦ୍ଧତ୍ୟ, ଆପଣ କହିଛି ମୁଁ ଆପଣଙ୍କୁ ଆଜ୍ଞା, ଭାରତବର୍ଷର, ଏଣୁ ଅଦାଲତର ପରିସରଭୁକ୍ତ ହେବେ। ଏଣୁ ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରନ୍ତୁ, କ୍ରୋଧାନ୍ୱିତ ହେବେ ନାହିଁ। Anger is one step backward to danger. DANGER, danger. If you delete the D, then anger comes. କ୍ରୋଧ ହେଲେ ଆପଣ ହିଁ କ୍ଷତି କରିବେ। ଦିଆସିଲି କାଠି ଦେଖିଛନ୍ତି ଆଜ୍ଞା, ମାରିଛନ୍ତି, ଆଗ ବାରୁଦ, ତାପରେ କାଠି, ତାପରେ ଜିନିଷ। ଆପଣ ରାଗିଲେ ତ ଆଗ ଜଳିଯିବେ। ଏଣୁ କର୍କଟ ରାଶି ବ୍ୟକ୍ତି ବିଶେଷମାନେ କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ ଭାବି ବିଚାରି ନିଷ୍ପତ୍ତି ନେବେ, ନହେଲେ ଆ ବେଇଲ ମୁଝେ ମାର ପରି ବିପଦକୁ ଆମନ୍ତ୍ରଣ କରିବେ। ଏଣୁ ଶାନ୍ତି ପରିବେଶ ସୃଷ୍ଟି କରିବା ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ, ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରା ଧୀମହି ତନଚନ୍ଦ୍ର ପ୍ରଚୋଦୟାତ୍। ସିଂହ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ ନିର୍ଭରଶୀଳ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ପାର୍ଟନରସିପ୍ ଡିଡ୍କୁ ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ କରି ନିଜେ ଅସୁବିଧାରେ ପଡ଼ିବେ, ସନ୍ଦେହ ସଂଶୟ ଘେରରେ ରହିବେ, ଦ୍ୱନ୍ଦ୍ୱରେ ପଡ଼ିବେ, ଯାହାଫଳରେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ତେଣୁ ସନ୍ଦେହ ଠାରୁ ଦୂରୀଭୂତ ହୁଅନ୍ତୁ। Doubt is easy, faith is difficult. Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଆମେ ତ ଭଗବାନଙ୍କୁ ବିଶ୍ୱାସ କରୁଛୁ ନା। କିଛି ଜିନିଷ ଆପଣ ପାର୍ଲରକୁ ଯାଉଛନ୍ତି, ସେଲୁନକୁ ଯାଉଛନ୍ତି, 50 100 ଦେଉଛନ୍ତି, ବାରିକ ଉପରେ ବିଶ୍ୱାସ କରିକି ବେକ ଦେଖାଉଛନ୍ତି, ସେ କାଟିଦେଲେ। 100 ଟଙ୍କା ଦେଲେ ସେଲୁନ୍, 1000 ଟଙ୍କା ଦେଲେ ବେକ। ତେଣୁ ଭଗବାନ ପାଖରେ ବିଶ୍ୱାସ ରଖନ୍ତୁ। ଏଣୁ ଅବିଶ୍ୱାସ କାହାକୁ କରନ୍ତୁ ନା। ଯିଏ କରିବ ଭଗବାନଙ୍କ ଉପରେ ଶରଣାପନ୍ନ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ। ଏଣୁ ଆର୍ଥିକ ସୁଦୃଢ଼ତା ପାଇଁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ତୁଳା ରାଶି, ଅତି ଚତୁର ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆଗକୁ ଆସୁଥିବା ପୌର ନିର୍ବାଚନ, ପୌରପାଳିକା ନିର୍ବାଚନ, ମୁଁ ଆପଣଙ୍କୁ 3 ମାସ ଆଗରୁ କହିଥିଲି ଯେ ସିଧାସଳଖ ଅଧ୍ୟକ୍ଷ ନିର୍ବାଚନ ହେବ। ପ୍ରତିଦ୍ୱନ୍ଦିତା କରିବା ପାଇଁ ଜାତୀୟ ଦଳ, ପ୍ରାଦେଶିକ ଦଳର କର୍ମକର୍ତ୍ତାଙ୍କ ସହିତ ବିଚାର ବିମର୍ଶ ରହିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଚ୍ଛା ରାଶି, ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ। ଔଦ୍ଧତ୍ୟ, ଅହଙ୍କାର ଆଜ୍ଞା, ଜଗନ୍ନାଥଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଯାଆନ୍ତୁ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସନ୍ତୁ। ମସ୍ତକରେ ଦୁବ ରଖିଛନ୍ତି ଆଜ୍ଞା, ତାଙ୍କର ଆଦେଶ ନିର୍ଦ୍ଦେଶ ନହେଲେ ଦୁବ କହଳିବନି, ଦୁବ ହଲିବ ନାହିଁ। ଏଣୁ ଅହଙ୍କାର ନାହିଁ ଆଜ୍ଞା। ଅହଙ୍କାରରେ କଂସର ଅବସ୍ଥା ଦେଖିଲେ, ଅହଙ୍କାରରେ ରାବଣର ଅବସ୍ଥା ଦେଖିଲେ। ଏଣୁ ଆପଣ ନର ହେଲେ ନର ପରି ରୁହନ୍ତୁ, ଇନ୍ଦ୍ର ପରି କାର୍ଯ୍ୟକଳାପ କରନ୍ତୁ ନା। ଆପଣଙ୍କର କାର୍ଯ୍ୟକଳାପ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ରହିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଶାନ୍ତିର ସହିତ ଦୈନନ୍ଦିନ ଜୀବନ ଅତିବାହିତ କରିବା ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ ଚନ୍ଦ୍ର ପ୍ରଚୋଦୟାତ୍। ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ଧନୁରାଶି, ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ମନ ଚଞ୍ଚଳ ଯେଉଁ ଥିଲା ମାନ୍ଦା ଅବସ୍ଥା ସୃଷ୍ଟି ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ସମ ବ୍ୟବସାୟୀମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଫଳରେ ଆଶା ନିରାଶାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ। ଏଣୁ ନିଜ ଜୀବକୁ ନିୟନ୍ତ୍ରଣାଧୀନ କରି ଆପୋଷ ମିଳାମିଶା ଜରିଆରେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯତ୍ନବାନ ହୁଅନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ସର୍ବ କାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା କରନ୍ତୁ। ମକର, ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଆପଣମାନେ ଚତୁର କହିବେ, ମୁଁ ଟିକେ ଦ୍ରୁତ କହିବି, ଅନୁଭୂତିଶୀଳ। ତେଣୁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ହାତେ ମାପି ଚାଖଣ୍ଡ ନାହିଁ ଆଜ୍ଞା, ଏମାନେ 2 ଇଞ୍ଚ ଚାଲିବେ। ସମସ୍ତଙ୍କ ସହିତ ଆପଣ ଯେତେ ସବୁ ଦେଖିଛନ୍ତି, ମାନେ କେନ୍ଦ୍ର ସରକାରଙ୍କର PV Narasimha Rao ପ୍ରଧାନମନ୍ତ୍ରୀ ଦେଖିବେ, ଯେତେ ମିଳିତ ମନ୍ତ୍ରିମଣ୍ଡଳ ସଂଖ୍ୟାଗରିଷ୍ଠ ନଥିଲେ ମଧ୍ୟ ପରିଚାଳିତ କରିଛନ୍ତି, ସେମାନେ ମକର ରାଶିର ସମ୍ପୃକ୍ତ। ଅତି ଚତୁରତାର ସହିତ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ପରିବାର କ୍ଷେତ୍ରରେ ଯେଉଁ କାର୍ଯ୍ୟକୁ ହାସଲ କରିନେଇ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ, ପାର୍ଟନରସିପ୍ did ଭାବରେ ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ପରିବହନ, ଆଧୁନିକରଣ ଯନ୍ତ୍ରପାତି ବିକିବା ପାଇଁ ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। 25 ହେଲେ ବୃହସ୍ପତି ଜନ୍ମ ବେଳକୁ, 26 ହେଲେ ଶନି ଦଶା, 27 ହେଲେ ବୁଧ ଦଶା। ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ମୀନ ରାଶି ଗୃହଠାରୁ ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନକୁ ଜୋର ଦିଆଯାଇଛି। ଉଦାହରଣ, ରାବଣ ସବୁ ଗ୍ରହକୁ ବନ୍ଦୀରେ ରଖିଲା, ଶନି ରାଜି ହେଲେ ନାହିଁ, ଗଦାରେ ମାରିଲା, ସେଥିପାଇଁ ସେ ଛୋଟା। ଏକାଦଶ ଗୃହ ହେଲା ଇଚ୍ଛା ପୂର୍ଣ୍ଣ ଲାଭ। ଏଣୁ ଏକାଦଶ ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ଅବସ୍ଥାନ କରିଛନ୍ତି। ତାଙ୍କର ଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ଏଣୁ ମୀନ ରାଶି 25/12 ହଉ, 26/12 ହଉ, 27/12 ହଉ, ଆର୍ଥିକ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବାର ଷଷ୍ଠ ସୂଚନା ମିଳୁଛି। ଯେଉଁ ବାସଗୃହ ପୂର୍ବରୁ ଖରିଦ କରିଥିଲେ, ଆଧୁନିକରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚଳାଇବେ ଏବଂ କୌଣସି ଜ୍ୟୋତିର୍ବିଦ ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ହିଁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।